ତୁମେମାନେ ଦେଖିସାରିଥିବଣି। ଯଦି ଦେଖିନ, ୟୁଟ୍ୟୁବକୁ ଯାଇ ସୁସ୍ମିତା RLD ଚ୍ୟାନେଲରେ ଦେଖିପାରିବ। ଶିକ୍ଷକ ସାହୁଠାରୁ ରତନାକୁ ଆଣିଛନ୍ତି, ତୁମେମାନେ ପ୍ରଥମ ଭାଗରେ ଦେଖିଲ। ହେଲେ ତାପରେ ରତନାର କ'ଣ ହୋଇଛି, ଦ୍ୱିତୀୟ ଭାଗରେ ଆମେ ଦେଖିବାକୁ ପାଇବା। ହେଲେ ଚାଲ, ଦ୍ୱିତୀୟ ଭାଗଟିକୁ ଦେଖିବା।
ରତନା କିପରି ପ୍ରତିକୂଳ ପରିବେଶରେ ରହି ଜ୍ଞାନର ଶିଖାକୁ ପ୍ରଜ୍ୱଳିତ କରିଛି, ତାହା ଏହି ଦୀପଶିଖା ନାଟକରେ ପରିବେଷଣ କରିଛନ୍ତି କୁନି କୁନି ଛାତ୍ରଛାତ୍ରୀମାନେ। ଆପଣମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।
ସାର୍, ନମସ୍କାର। ନମସ୍କାର। କଣ ଗଛେଇତେ, ଦେହ ପା ସବୁ ଠିକ ନା?
ହଁ।
ରତନାକୁ ମୁଁ ସାହୁଙ୍କ ଦୋକାନରୁ ଏଠିକୁ ଆଣାଇଛି। ଭଲ ପାଠ ପଢୁ ବୋଲି ତୁମକୁ ଏବେ ଲାଗିଲା।
ହଁ।
ରତନା ତ ଖୁବ ଭଲ ପାଠ ପଢୁଛି।
ହଁ, ସତେ ମୋ ରତନା ଭଲ ପାଠ ପଢୁଛି।
ସେଥିପାଇଁ ତ ସରକାର ତାକୁ ବୃତ୍ତି ଦେଉଛନ୍ତି।
କ'ଣ କରିବି ଆଜ୍ଞା, କ'ଣ କରିବି ଆଜ୍ଞା? ରତନାର ମା ଚାଲିଗଲା ପରେ ମୋର ସବୁ ଉଜୁଡ଼ି ଯାଇଛି ଆଜ୍ଞା। ମୋର ସବୁ ଉଜୁଡ଼ି ଯାଇଛି ଆଜ୍ଞା। ମୋର ଏବେ ମୋ ମୂଲପାଣିକି ଚାଲିଗଲା ପରେ ମୋ ରତନା ଘର ବାଡ଼ି ଟିକେ ଦେଖନ୍ତା, ଗାଈ ଗୋରୁ କଥା ବୁଝନ୍ତା ଓ ବାଡ଼ିରେ ପନିପରିବା ଲଗାନ୍ତା।
ହଉ ହଉ, ମୁଁ ରତନାକୁ କହିଦଉଛି। ଛୁଟି ଦିନମାନଙ୍କରେ ସେ ହଷ୍ଟେଲକୁ ଯାଇ ତୁମ ଘର କାମରେ ସାହାଯ୍ୟ କରିବ।
ଏତେ କଷ୍ଟକୁ ସହି ନ ପାରି ସିନା ମୁଁ ତାକୁ ଚା ଦୋକାନରେ ରଖିଥିଲି।
ଗଛେଇତେ, ସେଇ କଥା ତ ମୁଁ ତୁମକୁ କହୁଛି। ନିଜ ପିଲାର ସୁଖ ପାଇଁ ତୁମକୁ ଦୁଃଖ ଅବଶ୍ୟ ସହିବାକୁ ହେବ। ଏଇ କଞ୍ଚା ବୟସରେ ତାକୁ ଶ୍ରମିକ ଭଳି ଖଟାଇ ତା ପ୍ରତିଭାକୁ ତୁମେ ନଷ୍ଟ କର ନା। ଜାଣିଛ ନା ଗଛେଇତେ, ହାଇସ୍କୁଲ ହେଡମାଷ୍ଟର ପରା ମତେ କାଲି କହୁଥିଲେ, ରତନା ଆମ ସ୍କୁଲର ନାଁ ରଖିବ। ପାଠ ପଢା, ଖେଳ କୌତୁକ, ବକ୍ତୃତା ସବୁ କାମରେ ଆଗୁଆ। ତାପରି ପିଲା ଆମ ଖଣ୍ଡମଣ୍ଡଳରେ ନାହିଁ। ଆଉ ତମେ ନା ପୁଣି କହୁଛ ତାର ପାଠ ପଢା ବନ୍ଦ କରି ତମ ଘରକୁ ନେଇଯିବ। ସାହୁଏ, ତୁମେ ଏଥିରେ ବାଧା ଦିଅ ନା, ତାକୁ ଉଠିବାକୁ ଦିଅ। ତା ଭିତରେ ପ୍ରତିଭା ଅଛି, ପ୍ରଚେଷ୍ଟା ବି ଅଛି। ଆମେ ଖାଲି ସହଯୋଗ କରିବା। ଦୀପଟି ପ୍ରସ୍ତୁତ ଅଛି, ଆମେ ଖାଲି ଅଗ୍ନି ସଂଯୋଗ କରିବା। ଫଳରେ ଶିଖା ପ୍ରଜ୍ୱଳିତ ହେବ। ଦୀପ ଶିଖାଟି ପରି ତାର ଆଲୋକରେ ଖାଲି ଆମ ଅଞ୍ଚଳ ନୁହେଁ, ସାରା ଦେଶ ଆଲୋକିତ ହେବ।
ହଉ, ଯାହା ଆପଣଙ୍କର ଇଚ୍ଛା। ସେଦିନ ସିନା ଜଗୁ ସାର ଚା ଦୋକାନରୁ ପିଲାଟାକୁ ନେଇ ଆସି ଆପଣ ଏତେ ବାଟରେ ପହଞ୍ଚାଇଲେ। ହଉ, ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ। ଏଥର ଯେତେ କଷ୍ଟ ପଡ଼ିଲେ ପଛେ ପଡ଼ୁ, ମୁଁ ଆପଣଙ୍କ କଥା ମାନିନେବି।
କଣ ରଘୁନାଥ ସାର୍, ଭଲ ଅଛନ୍ତି ତ?
ହଁ, ଭଲ ଅଛି।
ନମସ୍କାର, ନମସ୍କାର। ଆରେ ରତନା, ତୁ ଏଠି ଅଛୁ? ତତେ ମୁଁ ସ୍କୁଲ ସାରା ଖୋଜୁଛି।
ଜଗୁ, ଦିଟା ଚା ଆଣିଲୁ ରେ। ସାର୍, ବସନ୍ତୁ। ନୀଳରତନର ବାପାଙ୍କୁ ମୁଁ ଏଠିକି ଡକାଇଥିଲି। ରତନା ଅଧିକ ପଢିବାର ନାହିଁ, ସେଇ ବିଷୟରେ ଜାଣିବାର ଥିଲା। ସେଥିପାଇଁ ରତନାକୁ ମଧ୍ୟ ମୁଁ ଏଠିକି ଡକାଇଥିଲି।
କାହିଁକି? ନୀଳରତନ ଆଉ ନ ପଢୁ ବୋଲି କଣ ତା ବାପା ଚାହୁଁଛନ୍ତି?
ପୁଅକୁ ପାଠ ପଢାଇବା ପାଇଁ ତା ବାପା ପାଖରେ ସମ୍ବଳ ନାହିଁ। କିନ୍ତୁ ମୁଁ ତାଙ୍କୁ ସବୁ ବିଷୟ ବୁଝେଇ ଦେଇଛି। ରତନାକୁ ଅଧିକ ପଢାଇବା ପାଇଁ ସେ ଆମ ପ୍ରସ୍ତାବରେ ରାଜି ହୋଇଗଲେଣି।
ଏ ତ ଖୁବ୍ ଭଲ କଥା। ହଁ, ଖବରଟା ଶୁଣି ଆପଣମାନେ ଖୁସି ହେବେ। ଏଇ ଲାଗି ଖବରଟା ଉପର ମହଲରୁ ଆସି ପହଞ୍ଚିଥିଲା।
କେଉଁ ଖବର ସାର୍?
କିଛି ଦିନ ତଳେ ମଧୁପୁର ହାଇସ୍କୁଲରେ ଯେଉଁ ରାଜ୍ୟସ୍ତରୀୟ ବିଜ୍ଞାନ ମେଳା ହୋଇଥିଲା, ସେଥିରେ ଆମ ନୀଳରତନର ପ୍ରୋଜେକ୍ଟ ଫାଷ୍ଟ ହୋଇଛି।
ସତରେ ସାର୍, ମୁଁ ବିଜ୍ଞାନ ମେଳାରେ ଫାଷ୍ଟ ହୋଇଛି? ଦେଖିଲ ତ ବାପା, ମୁଁ ବିଜ୍ଞାନ ମେଳାରେ ଫାଷ୍ଟ ହୋଇଛି। ତମେ ଖୁସି ହଉଛ ନା ବାପା?
ଆରେ, ଏ ତ ଖୁବ୍ ଭଲ କଥା।
କିଛି ଦିନ ପରେ ସେ ଭୁବନେଶ୍ୱର ଯିବ ଆଉ ରାଜ୍ୟପାଳଙ୍କ ଠାରୁ ପୁରସ୍କାର ବି ଆଣିବ।
ଏ ତ ଖୁବ୍ ଭଲ ଖବର ସାର୍। ନୀଳରତନ ଆମ ଅଞ୍ଚଳର ନାଁ ରଖିଲା, ସ୍କୁଲର ମୁହଁ ଉଜ୍ଜଳ କଲା। କଣ ଗଛେଇତେ, ଏଇ ଖବର ଶୁଣି ତୁମେ ଖୁସି ହଉନା?
ଖୁବ୍ ଖୁସି ଅଛି ଆଜ୍ଞା। ମୋ ପୁଅ ରତନା ଏତେ ଭଲ ପାଠ ବୋଲି ମୁଁ ଜାଣିନଥିଲି।
ସେମିତି କୁହ ନା, ଏଥିରେ ଋଣ ଦେବା ନେବାର କଥା ନାହିଁ। ଆମେ ତ କେବଳ ଆମର କର୍ତ୍ତବ୍ୟ କରିଛୁ। ଏମିତିରେ ବି ନୀଳରତନ ପାଖରେ ପ୍ରତିଭା ଅଛି। ଦୁଃଖ କଷ୍ଟ ଭିତରେ ସେ ଭାଙ୍ଗି ପଡ଼ିନାହିଁ। କଠିନ ପରିଶ୍ରମ କରିବା ସହିତ ନିଜର ଉଦ୍ୟମ ଜାରି ରଖିଛି। ପାଠ ସେ ଭଲ ପଢୁଛି ବୋଲି ତ ସରକାର ତାକୁ ବୃତ୍ତି ଦେଉଛନ୍ତି।
ଏସବୁ ଆପଣଙ୍କର ଦୟାର ଫଳ ଆଜ୍ଞା। ମୋ ପୁଅ ଉପରେ ଆପଣମାନଙ୍କ ସମସ୍ତର ସବୁବେଳେ ଦୟା ରହିବ।
ନୀଳରତନ ଖାଲି ତ ତୁମର ପୁଅ ନୁହେଁ, ସିଏ ମାଇନର ସ୍କୁଲର ହେଡ୍ ସାର୍ ଏଇ ରଘୁବାବୁଙ୍କର ପୁଅ, ମୋରି ପୁଅ। ସେ ଆମ ମାଟିର ଗୌରବ। ମୋର ବିଶ୍ୱାସ, ସେ ଆହୁରି ଆହୁରି ନାଁ କରିବ, ଆମ ସମସ୍ତଙ୍କର ନାଁ ରଖିବ। ସେ ଆଗେଇ ଚାଲୁ।
ଆମ ବିଦ୍ୟାଳୟର କୁନି କୁନି ଛାତ୍ରଛାତ୍ରୀମାନେ ପରିବେଷଣ କରିଥିବା ଦୀପଶିଖା ନାଟକଟି କେମିତି ଲାଗିଲା, ଆପଣଙ୍କର ମତାମତ ଦେବେ।